କ୍ରିକେଟ ଗୋଟିଏ ଲୋକପ୍ରିୟ ଖେଳ। ତେବେ କ୍ରିକେଟ ଆପଣମାନେ ସାଧାରଣତଃ କୌଣସି ଖେଳ ପଡ଼ିଆ ଅଥବା ଷ୍ଟାଡିୟମରେ ଖେଳିଥିବେ ବା ଦେଖିଥିବେ, କିନ୍ତୁ ବାଲିଯାତ୍ରାର ଖଚାଖଚ ଭିଡ଼ ଭିତରେ କେବେ କ୍ରିକେଟ ଖେଳ ଆପଣ ଦେଖିଛନ୍ତି କି? ଯଦି ନ ଦେଖିଛନ୍ତି, ବାଲିଯାତ୍ରା ଆସିଲେ ନିଶ୍ଚିତ ଭାବରେ ତଳ ପଡ଼ିଆରେ ଗୋଟେ ଷ୍ଟଲ୍ ପଡ଼ିଛି, ଯେଉଁଠିକି କ୍ରିକେଟ ପ୍ରେମୀମାନଙ୍କ ପାଇଁ ଗୋଟେ ସୁନ୍ଦର ସେଟଅପ୍ କରାଯାଇଛି। ନେଟ୍ ଭିତରେ କ୍ରିକେଟ ପ୍ରେମୀମାନେ କ୍ରିକେଟ ଖେଳିବାର ସୁଯୋଗ ପାଇପାରିବେ, ଇଏ ବ୍ୟାଟ୍ ଆଉ ବଲ୍ର ସାଉଣ୍ଡକୁ ଉପଭୋଗ କରିପାରିବେ। ଏବଂ ସବୁଠୁ ବଡ଼ କଥା ହେଉଛି, କ୍ୟାମେରା ପର୍ସନ ଦେଖେଇବେ କେତେ ସୁନ୍ଦର ଭାବରେ ଏଠି ସେଟଅପ୍ କରାଯାଇଛି। ଏଠି ଆପଣମାନେ ଆସି ଖେଳିପାରିବେ, କ୍ରିକେଟର ମଜା ନେଇପାରିବେ। ମେସିନ୍ ଦ୍ୱାରା ବଲ୍ ଫୋପଡ଼ା ଯିବ। ତେବେ କେତେ ରହିଛି ଟିକେଟର ଫିସ୍ ଏବଂ କେତେ ରହିଛି ଦର୍ଶକଙ୍କର ଆପ୍ରିସିଏସନ୍, ଆସନ୍ତୁ ପଚାରି ବୁଝିବା।
ଏଇ ସେଟଅପ୍ଟା ଆମର ଅଛି ଅଲରେଡ଼ି, ଆମେ ଭୁବନେଶ୍ୱର ଷ୍ଟାର୍ଟ କରୁଛୁ। ଆମେ ଏଠି ଗୋଟେ ଭାବିଲୁ, ସବୁ ଆମେ ଯେତେ ଏଜ୍ ଲୋକ ବାହାରେ ତ କେଉଁଠି ଖେଳି ପାରୁନାହାନ୍ତି, ଛୋଟ ପିଲା, ବଡ଼ ପିଲା ପଢ଼ୁଛନ୍ତି, କଲେଜରେ ରହୁଛନ୍ତି, ତାଙ୍କ ପାଖରେ ତ ଗ୍ରାଉଣ୍ଡ ନଥିବ ଭଲ। ଆଉ ଯେଉଁମାନେ ଅଫିସରେ କାମ କରୁଛନ୍ତି, ଅଫିସିଆଲ ଲୋକ, ଅଧିକ ଏଜ୍ ଗ୍ରୁପ୍, ସେ ତାଙ୍କ ପାଇଁ ଆମେ ଗୋଟେ ସେଟଅପ୍ କରୁଛୁ, ସମସ୍ତେ ଏଠି ଖେଳିପାରିବେ। ଆଉ ସ୍ପିଡ଼ ତାଙ୍କ ହିସାବରେ, ସେ ଯେଉଁ ସ୍ପିଡ଼ ଚାହିଁବେ ସେଇ ସ୍ପିଡ଼ ଆମେ ତାଙ୍କୁ ପକେଇବୁ। ଯେଉଁମାନେ ଚାହିଁବେ, ଯେଉଁ ଟାଇପ୍ର ଚାହିଁବେ, ଆଉଟ୍ ସୁଇଙ୍ଗ, ଇନ୍ ସୁଇଙ୍ଗ, ଯେଉଁ ଟାଇପ୍ର ବଲ୍ ଚାହିଁବେ, ଆମେ ସେଇ ବଲ୍ ତାଙ୍କୁ ଖେଳି ପାରିବୁ।
ବଲ୍ ଗୁଡ଼ାକ ମେସିନ୍ ଦ୍ୱାରା?
ଆଜ୍ଞା, ମେସିନ୍ ଦ୍ୱାରା ବଲ୍ ପଡ଼ୁଛି, ଅପରେଟ୍ ମେସିନ୍ ଦ୍ୱାରା ହେଉଛି, ଆମେ ଅପରେଟ୍ କରୁଛୁ, ମାନୁଆଲି କରୁଛୁ, ଅଟୋମେଟିକ୍ ଆମେ ମାନୁଆଲି କରୁଛୁ।
କେମିତି କ'ଣ ରହିଛି ଟିକେଟ୍ ପ୍ରାଇସ୍?
ଟିକେଟ୍ ପ୍ରାଇସ୍ ଅଛି, 3 ଓଭର ରହିଛି ₹100। ଆଉ 65 ରନ୍ ଯଦି କରୁଛନ୍ତି ଆପଣ, ତାହେଲେ ମେଡ଼ାଲ ରହିବ ଆପଣଙ୍କୁ। ଏବେ ଆମେ ଏଇଟା ମେଡ଼ାଲ ଆମ ତରଫରୁ ଆମେ ଦେଉଛୁ ପ୍ରାଇଜ୍।
ଡେଲି ସକାଳେ ଖେଳେ ଆଉ ସନ୍ଧ୍ୟାବେଳେ ସ୍କୁଲରୁ ଆସିଲା ପରେ ଖେଳେ।
କ୍ରିକେଟ
ବହୁତ ଭଲ ପାଏ।
ଆଚ୍ଛା, କେତେ ଟଙ୍କା ନେଲେ କ'ଣ?
100 ଟଙ୍କା।
କ'ଣ କଲ ଟିକେ କହିବେ?
ବଲ୍ ପକେଇଲେ, ସିଏ ବଲ୍ ପକେଇଲେ ମୁଁ ବଲ୍କୁ ଡିଫେନ୍ସ କରେ, ସେ ହାତ ଯୋଉ ପକାଏ ମାରେ ଆଉ।
ବାଲିଯାତ୍ରା ପଡ଼ିଆରେ କ୍ରିକେଟ ଖେଳ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଆକୁ ମିଶେଇକି ଚାରିଥର ଆସିଲେଣି ଖେଳିବାକୁ। ଚାରିଥର ଯାକ ଭଲ ଖେଳିଛି ଆଉ ଭଲ ବି ଲାଗିଲା।
ଆଚ୍ଛା, କ'ଣ କହିବା ପାଇଁ ଚାହିଁବ ସବୁ କ୍ରିକେଟ ପ୍ରିୟମାନଙ୍କୁ?
କ୍ରିକେଟ ପ୍ଲେୟାର ମାନଙ୍କୁ କହିବାକୁ ଯାଉଛି ଯେ ସମସ୍ତଙ୍କ ବାପା ମା ଏକରେ କ୍ରିକେଟ ଖେଳିବାକୁ ଦେଉନାହାନ୍ତି। ଆଉ ସମସ୍ତଙ୍କ ବାପା ମାଆଙ୍କୁ କହିବାକୁ ଚାହୁଁଛି ଯେ ଯେଉଁ ପିଲାମାନେ ଯାହା ତାଙ୍କର କରିବାକୁ ଇଚ୍ଛା ଅଛି ସେୟା କରିବାକୁ ଦିଅନ୍ତୁ।
ତମକୁ କ'ଣ ଭଲ ଲାଗେ?
ମୋତେ କ୍ରିକେଟ ଖେଳିବାକୁ ଭଲ ଲାଗେ, କିନ୍ତୁ ମୋ ଘର ଲୋକ କ୍ରିକେଟ ଖେଳିବାକୁ ଦେଉନାହାନ୍ତି। ମୋର ଦଶମ ପରୀକ୍ଷା ଆଉ 2 ମାସ ପରେ। ଦଶମ ପରୀକ୍ଷା ସରିଲେ ମୁଁ ଜଏନ୍ କରିବି, ଇଏ କ୍ରିକେଟ କୋଚ୍ ଜଏନ୍ କରିବି।
ଜଏନ୍ କରିବ? କ୍ରିକେଟ ଖେଳାଳି ହେବାର ଇଚ୍ଛା ଅଛି?
ଆଜ୍ଞା ହଁ, ବହୁତ ଇଚ୍ଛା ଅଛି।
ବାଲିଯାତ୍ରା ଦେଖିବାକୁ ଆସିଥିଲି। ଏଠି କ୍ରିକେଟରେ ମୁଁ ପାସ୍ କରି ଗଲାବେଳେ ବ୍ୟାଟ୍ରୁ ସାଉଣ୍ଡଟା ବହୁତ ବଢ଼ିଆ ଆସିଲା, ଫିଲ୍ ହେଉଥିଲା, ମାନେ ପୁରା ରିଏଲ୍ ଯେମିତି କ୍ରିକେଟ୍ ଖେଳ ସେମିତି ହିଁ ଫିଲ୍ ଆସୁଥିଲା ତାର। ତ ସେଥିପାଇଁ ଅଟକି ଖେଳ ଦେଖିଲା ଭିତରେ ବଢ଼ିଆ, ମାନେ ପିଲା ବହୁତ ଭଲ ଖେଳୁଛନ୍ତି ଆଉ ପ୍ରାକ୍ଟିସ୍ ଅଛି ପିଲାଙ୍କର। ଯେଉଁ ପିଲାଟି ଖେଳୁଛନ୍ତି, ଏମିତି ନୁହଁ ଯେ ଯିଏ ଆସିକି ସେ ଖେଳୁଛନ୍ତି, ଯିଏ ଭଲସେ ଜାଣିଛନ୍ତି ଖେଳ, ତାଙ୍କ ବ୍ୟାଟ୍ ସାଉଣ୍ଡରୁ ହିଁ ଜଣାପଡ଼ୁଛି ସେ ଖେଳ ଜାଣିଛନ୍ତି।
ଯୋଉମାନେ ବାଲିଯାତ୍ରା ଆସୁଛନ୍ତି, ଯୋଉମାନେ କ୍ରିକେଟକୁ ଭଲ ପାଆନ୍ତି, ସେମାନେ ଏଠି କିଛି ସମୟ enjoy କରିବେ।
ସେଇଆ ତ, ମୁଁ ଏଇପଟେ ପାସ୍ କରିକି ଯାଉଥିଲି, ବ୍ୟାଟ୍ ସାଉଣ୍ଡ ଶୁଣିକି ମୁଁ ରହିଗଲି। ତ ଏଠି ମୁଁ ପାଖାପାଖି 10ରୁ 15 ମିନିଟ୍ ହେବ ଛିଡ଼ା ହେଇକି ଦେଖୁଛି, ବହୁତ ଭଲ ଲାଗୁଛି।
ସାଧାରଣତଃ ଆମେ ପଡ଼ିଆରେ କିମ୍ବା ଷ୍ଟାଡିୟମରେ କ୍ରିକେଟ ଖେଳୁ।
ଆଜ୍ଞା।
ବାଲିଯାତ୍ରା ଭିତରେ କ୍ରିକେଟ କେମିତି ଲାଗୁଛି?
ସେଟା ଗୋଟେ ଆଶ୍ଚର୍ଯ୍ୟର କଥା। ଏଟା ମାନେ କେହି ବିଲିଭ୍ ବି କରିନଥିବେ ଯେ ଏମିତି ଗୋଟେ କିଛି ଏଠି ହଉଥିବ। ତ ଦେଖିକି ବହୁତ ଭଲ ଲାଗିଲା। କ୍ରିକେଟର ମାନେ ଫିଲ୍ଡର ହିଁ ମଜାଟା ଆସିଗଲା ଅଲମୋଷ୍ଟ।
ନିଶ୍ଚିତ ଭାବରେ ଦର୍ଶକ ଯେମିତିକି କହୁଥିଲେ, ମୁଁ ବାଲିଯାତ୍ରାକୁ ଯାଉଥିଲି, କିନ୍ତୁ ବଲ୍ ଆଉ ବ୍ୟାଟ୍ର ଯେଉଁ ସାଉଣ୍ଡ, ସେ ସାଉଣ୍ଡ ଶୁଣିକି ମୁଁ ଟାଣି ହେଇକି ପଳେଇ ଆସିଲି। ଅର୍ଥାତ୍ ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଏ ବାଲିଯାତ୍ରା ପଡ଼ିଆ ଭିତରେ ମନୋରଞ୍ଜନର ଗୋଟେ ଖୋରାକ ଯୋଗାଇବ। ଯଦି ଆପଣ କଟକ ବାଲିଯାତ୍ରା ଆସୁଛନ୍ତି ଏବଂ ଆପଣ କ୍ରିକେଟ ପ୍ରେମୀ ହୋଇଛନ୍ତି, ନିଶ୍ଚିତ ଭାବରେ ଷ୍ଟଲ୍କୁ ଆସନ୍ତୁ ଏବଂ ବଲ୍ ବ୍ୟାଟ୍ର ମଜା ଉଠାନ୍ତୁ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।